ଆଜିର ଟପିକ୍ ହେଉଛି କ'ଣ? ଆଜିର ଟପିକ୍ ହେଉଛି what is welding ଆଉ କ'ଣ ନା ଟାଇପ୍ସ ଅଫ୍ ୱେଲ୍ଡିଂ ପୋଜିସନ୍ କି ନାଇଁ? What is welding? Welding କ'ଣ ନା ହୁ କ'ଣ ୱେଲ୍ଡିଂ କ'ଣ ନା welding is a process by which two similar or dissimilar metal together applying heat or without heat, pressure or without pressure and additional filler metal or without additional filler metal, this may be joined is also called as welding କି ନାଇଁ? ଆମେ ଓଡ଼ିଆରେ ବୁଝିବା। ଦେଖ ନା, ୱେଲ୍ଡିଂ କ'ଣ ନା ୱେଲ୍ଡିଂ ଏକ ପ୍ରକାର ବିଧି ଯେଉଁଠି ଆମେ ଦୁଇଟି ସମଜାତୀୟ ମେଟାଲ ଆଉ ବିଷମଜାତୀୟ ମେଟାଲକୁ ଏକତ୍ରିତ କରି ଉତ୍ତାପ ଦେଇ ବା ଉତ୍ତାପ ନ ଦେଇ, ପ୍ରେସର ଦେଇ ବା ପ୍ରେସର ନ ଦେଇ, ଫିଲର ମେଟାଲ ଦେଇ ବା ଫିଲର ମେଟାଲ ନ ଦେଇ ଆମେ ଯେଉଁ ଜଏଣ୍ଟ ଯେ ଆମେ ସମ୍ପନ୍ନ କରିଥାଉ, ସେଇ ଜଏଣ୍ଟକୁ ହିଁ ଆମେ କ'ଣ କହିବା ନା ୱେଲ୍ଡିଂ କହିବା କି ନାହିଁ? ଟାଇପ୍ସ ଅଫ୍ ୱେଲ୍ଡିଂ ପୋଜିସନ୍ ଦେଖ ନା, ଟାଇପ୍ କେତେ ପ୍ରକାର ୱେଲ୍ଡିଂ ପୋଜିସନ୍ ଅଛି ନା ଆମର କ'ଣ ଇଣ୍ଡିଆନ୍ ସୋସାଇଟି ଅନୁସାରେ ଆମର ଚାରି ପ୍ରକାର ୱେଲ୍ଡିଂ ପୋଜିସନ୍ ଅଛି। କ'ଣ କ'ଣ? ଏକରେ ହେଉଛି ହରାଜେଣ୍ଟାଲ ପୋଜିସନ୍, ଦୁଇରେ ହେଉଛି ଭର୍ଟିକାଲ ପୋଜିସନ୍, ତିନିରେ ହେଉଛି କ'ଣ ଫ୍ଲାଟ୍ ପୋଜିସନ୍ ବା ତାକୁ ଆମେ କ'ଣ କହିପାରିବା ନା କ'ଣ ଡାଉନୱାର୍ଡ ପୋଜିସନ୍ ମଧ୍ୟ କହିପାରିବା କି ନାହିଁ? ଆଉ ଗୋଟେ କ'ଣ ଓଭରହେଡ୍ ପୋଜିସନ୍ କି ନାହିଁ? ତ ଦେଖ, ହରାଜେଣ୍ଟାଲ ପୋଜିସନଟା କ'ଣ? ଏଇଭଳିଆ ଗୋଟେ ମେଟାଲ ରଖା ହେଇଥିବ, ଚିତ୍ର ମାଧ୍ୟମରେ ତୁମକୁ ଦେଖେଇବି। ଦେଖ, ଏଇଭଳିଆ ଗୋଟେ କ'ଣ ରଖା ହେଇଥିବ, ମେଟାଲ ରଖା ହେଇଥିବ ଆଉ ତା ଉପରେ ଗୋଟେ ଏଇଭଳିଆ ମେଟାଲ ଆଉ ଗୋଟେ ତା ଉପରେ ରଖା ହେଇଥିବ କି ନାହିଁ? ଏଇଠି ଯୋଉ ୱେଲ୍ଡିଂଟା କରିବା ସେଇଟା ହେଉଛି କ'ଣ? ଏଇଠି ଯୋଉ ୱେଲ୍ଡିଂଟା କରିବା ସେଇଟା ହେଉଛି ହରାଜେଣ୍ଟାଲ ପୋଜିସନ୍ କି ନାହିଁ? ତାପରେ ଆସିଲା ଭର୍ଟିକାଲ ପୋଜିସନ୍। ତୁମର ଭର୍ଟିକାଲ ପୋଜିସନ୍ କ'ଣ? ଏଇଭଳିଆ ଗୋଟେ ମେଟାଲ ରହିଥିବ, ଏଇ ମେଟାଲ ଉପରେ ଆଉ ଗୋଟେ ମେଟାଲ ରହିଥିବ। ଏଇଠି ଯୋଉ ୱେଲ୍ଡିଂଟା କରାଯାଏ ଏଇଠି ସେଇ ୱେଲ୍ଡିଂକୁ ଆମେ କ'ଣ କହିବା ନା ଭର୍ଟିକାଲ ପୋଜିସନ୍। ଫ୍ଲାଟ୍ ପୋଜିସନ୍ ମାନେ କ'ଣ ନା ଫ୍ଲାଟ୍ ପୋଜିସନ୍ ମାନେ ଦୁଇଟି ମେଟାଲକୁ ଏଇଭଳିଆ ରଖା ହେଇଥିବ, ଆମେ ଏଇଠି ଯୋଉ ଜଏଣ୍ଟଟା କରିବା ସେଇଟାକୁ ଆମେ କ'ଣ କହିବା ନା ଫ୍ଲାଟ୍ ପୋଜିସନ୍ ବୋଲି କହିବା ବା ଡାଉନୱାର୍ଡ ପୋଜିସନ୍ ବୋଲି କହିବା କି ନାହିଁ? ଓଭରହେଡ୍ ପୋଜିସନ୍ ମାନେ କ'ଣ? ଆମର ମେଟାଲଟା ମନେକର ଏଇଟା ଗୋଟେ ମେଟାଲ, ଏଇଟା ଗୋଟେ ମେଟାଲ ମୁଁ କ'ଣ କରିଛି ନା ମୁଣ୍ଡ ଉପରେ ଅଛି, ମୁଁ ଏଇଭଳି କ'ଣ କରିବି? ମୁଁ ଏଇଭଳିଆ ୱେଲ୍ଡିଂ କରିବି। ଏଇଟାକୁ ଆମେ କହିବା କ'ଣ ନା ଓଭରହେଡ୍ ପୋଜିସନ୍। ଏଇ ଓଭରହେଡ୍ ପୋଜିସନରେ କ'ଣ କରାଯାଏ ନା ଏଇ ଓଭରହେଡ୍ ପୋଜିସନରେ ଯେତେବେଳେ ଆମେ କ'ଣ କରୁ, ୱେଲ୍ଡିଂ କରୁ, ଏଇ ଓଭରହେଡ୍ ପୋଜିସନରେ ଅଧିକ କ'ଣ ୱେଲ୍ଡିଂ କରିବା ଦ୍ୱାରା ଅଧିକ ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ରହିଥାଏ କି ନାହିଁ? ସବୁଠୁ ଡିଫିକଲ୍ଟ ହେଉଛି ଏଇ ଓଭରହେଡ୍ ପୋଜିସନ୍ କି ନାହିଁ? ତ ଏଥିରେ କ'ଣ ହେଇଥାଏ ନା ଏଥିରେ ଆମର ଆକ୍ସିଡେଣ୍ଟ ହେବାର ମାନେ କ'ଣ ଅଧିକ ସମ୍ଭାବନା ଥିବା ଯୋଗୁଁ ଏଇଟା ହେଉଛି ବହୁତ ଡିଫିକଲ୍ଟ କ'ଣ ପୋଜିସନଟା କି ନାହିଁ? ତ ଆମର ଆମେରିକା ସୋସାଇଟି ଯେଉଁ ଅନୁସାରେ ଯଦି ଆମେ ଦେଖିବା, ଆମେରିକା ସୋସାଇଟି ଅନୁସାରେ ଆମର ଚାରି ପ୍ରକାର କ'ଣ ପାଞ୍ଚ ସରି ପାଞ୍ଚ ପ୍ରକାର ୱେଲ୍ଡିଂ ପୋଜିସନ୍ ଅଛି। ଏ ୱେଲ୍ଡିଂ ପୋଜିସନ୍ କ'ଣ କ'ଣ ନା horizontal position, vertical position, flat position, overhead position, ଆଉ ଗୋଟେ ହେଉଛି କ'ଣ ନା ଇନକ୍ଲାଇଣ୍ଡ ପୋଜିସନ୍ କି ନାହିଁ?